ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ ହେଉଛି। ସେହିଭଳି ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ କୁରୁଣ୍ଟା ଆଦିବାସୀ ସାହିରେ ଅଞ୍ଚଳର ଯୁବ ବିଜେପି ନେତା ତଥା ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡୁଙ୍କ ନେତୃତ୍ୱରେ ରାଷ୍ଟ୍ରପତି ବିଜୟ ଉତ୍ସବ ପାଳନ ହୋଇଯାଇଛି। ଭାରତର 15ତମ ରାଷ୍ଟ୍ରପତି ଭାବେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବିଜୟ ହୋଇଛନ୍ତି। ଏହା ସହ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦେଶର ଏହି ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଖୁସିରେ ଆଜି ଅପରାହ୍ନ କୁରୁଣ୍ଟା ଆଦିବାସୀ ସାହିରେ ଶ୍ରୀ ମହାକୁଡୁଙ୍କ ନେତୃତ୍ୱରେ ସ୍ଥାନୀୟ ବିଜେପି ନେତା, କର୍ମୀ ଏବଂ ଆଦିବାସୀ ପରିବାର ସଦସ୍ୟମାନେ ନୂତନ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଖୁସିରେ ମିଠା ବାଣ୍ଟିବା ସହ ବାଜା ବଜାଇ ନାଚ ଗୀତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ଶ୍ରୀ ମହାକୁଡୁଙ୍କ ସମେତ ସ୍ଥାନୀୟ ସରପଞ୍ଚ ରଘୁନାଥ ଜେନା, ସ୍ଥାନୀୟ ସମିତି ସଭ୍ୟା କମିଳିନୀ ମାଝୀ, 5 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି ମହେଶ୍ୱର ନାଥ, ଯୁବନେତା ମାନସ ବେହେରା, କମଳାକାନ୍ତ ଜେନା, କମଳ ଲୋଚନ ପ୍ରଧାନ, ପ୍ରତାପ ପୃଷ୍ଟି, ଗୌତମ ସାହୁ, ବନମାଳୀ ଜେନା, ଲମ୍ବୋଦର ବେହେରା, ଜ୍ୟୋତିରଞ୍ଜନ ପାଢ଼ୀ, ମୁନା ମୁର୍ମୁ, ରଶ୍ମିତା ମୁର୍ମୁଙ୍କ ସମେତ ବିଜେପି କର୍ମୀ ଏବଂ ଉକ୍ତ ଗ୍ରାମର ଆଦିବାସୀ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଦେଶର ପ୍ରଥମ ନାଗରିକ ପଦବୀରେ ବସାଇଥିବାରୁ ବିଜେପି ନେତାକର୍ମୀ ଏବଂ ଆଦିବାସୀ ପରିବାର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।